To Odisha education. ପିଲାମାନେ, ମୁଁ ଆପଣଙ୍କୁ କହି ରଖୁଛି କି ଆମର ଏଇ ୟୁଟ୍ୟୁବ୍ ଚ୍ୟାନେଲରେ ସମସ୍ତ ପାଠ୍ୟପୁସ୍ତକ ପଢ଼ା ହେବା ସହିତ ସମସ୍ତ ପାଠ୍ୟପୁସ୍ତକର ଅଭ୍ୟାସ କାର୍ଯ୍ୟର ସମ୍ପୂର୍ଣ୍ଣ ପ୍ରଶ୍ନର ଉତ୍ତର ଭଲ ଭାବରେ ବୁଝେଇ ଦିଆଯାଉଛି। ଆଉ ତୁମେମାନେ, ଆଜି ଆମେ ପଢ଼ିବା ମାଟିଗଲା ବିଗିଡ଼ି ବିଷୟଟି। ତୁମେମାନେ ଏହି ବିଷୟଟିର ପ୍ରଶ୍ନ ଉତ୍ତର ଜାଣିବା ପାଇଁ ଆଉ ବିଷୟଟିକୁ ଭଲ ଭାବରେ ବୁଝିବା ପାଇଁ ଭିଡ଼ିଓଟିକୁ ପ୍ରଥମରୁ ଶେଷ ପର୍ଯ୍ୟନ୍ତ ନିହାତି ଦେଖନ୍ତୁ। ବର୍ତ୍ତମାନ ଚାଲନ୍ତୁ ଆମେ ପଢ଼ା ଆରମ୍ଭ କରିବା ମାଟିଗଲା ବିଗିଡ଼ି ବିଷୟ। ପିଲାମାନେ, ମୁଁ ତୁମକୁ ସବୁବେଳେ କହିଛି କବି ଆଉ ଲେଖକଙ୍କର ନାଁଟି ମନେ ରଖିବା ବହୁତ ଗୁରୁତ୍ୱପୂର୍ଣ୍ଣ। ତ ସେଥିପାଇଁ ଏହାର ଲେଖକ ହେଉଛନ୍ତି ଡକ୍ଟର ନରେନ୍ଦ୍ର ପ୍ରସାଦ ଦାସ। ଏହାଙ୍କୁ ମନେ ରଖିବ। ମାଟିଗଲା ବିଗିଡ଼ିର ଲେଖକ କିଏ? ଡକ୍ଟର ନରେନ୍ଦ୍ର ପ୍ରସାଦ ଦାସ। ବିଷୟଟି ପଢ଼ିବା ଆରମ୍ଭ କରିବା। ବାପୁ ଓ ଦୀପୁ ଦୁଇ ଭାଇ। ବାପୁ ବଡ଼ ଓ ଦୀପୁ ସାନ। ଦୁହେଁ ଗାଁ ସ୍କୁଲରେ ପାଠ ପଢ଼ନ୍ତି। ସେ ଦୁହେଁ ଥରେ ଛୁଟିରେ ତାଙ୍କ ମଉସାଙ୍କ ଘରକୁ ଯାଇଥିଲେ, ବୁଲି ଯାଇଥିଲେ। ପିଲାମାନେ, ଏଇଠି ତୁମର ପ୍ରଶ୍ନ ଆସିବ, ବାପୁ ଓ ଦୀପୁ କେଉଁଠାକୁ ଛୁଟିରେ ବୁଲିବା ପାଇଁ ଯାଇଥିଲେ? ମଉସାଙ୍କ ଘରକୁ। ତାପରେ ମଉସାଙ୍କ ଘର ଏକ ନଈକୂଳିଆ ମଫସଲ ଗାଁରେ। ମଉସାଙ୍କର ବାପା ଥିଲେ ଜଣେ ପାକଲା ବୁଢ଼ା, ବୟସ ପ୍ରାୟ 80। ତ ଏଇଠି ପିଲାମାନେ ତୁମର ପ୍ରଶ୍ନ ଆସିବ କି ମଉସାଙ୍କ ଘର କେଉଁଠି, ତୁମେ ଏଇଟା ଲେଖିବ। ତାପରେ ମଉସାଙ୍କର ବାପାଙ୍କର ବୟସ କେତେ ଥିଲା ଲେଖିବ, ପ୍ରାୟ 80 ବର୍ଷ। ଏତେ ବୟସରେ ବି ସେ ଟାଣ ଅଛନ୍ତି। ଦାନ୍ତ କେତୋଟି ପଡ଼ିଯାଇଥିଲେ ବି ଆଉ ଯେଉଁ କେତୋଟି ଅଛି ସେଗୁଡ଼ିକ ବେଶ ମଜବୁତ ଅଛି। ଏବେ ବି ସେଥିରେ ସେ ମକା, କାକୁଡ଼ି ଓ ପିଜୁଳି ଚୋବେଇ ଖାଇଥାନ୍ତି। ଚଷମା ନ ଲଗାଇ ବହି ଖବରକାଗଜ ପଢ଼ିଥାନ୍ତି। ବାପୁ ଦୀପୁ ତାଙ୍କୁ ଅଜା ବୋଲି ଡାକନ୍ତି। ମଉସାଙ୍କ ଘର ପଛପଟେ ଗୋଟିଏ ବଡ଼ ବଗିଚା। ସେଇ ବଗିଚାରେ କେତେ ଜାତିର ଫୁଲ ଗଛ, ଫଳ ଗଛ ଲଗାଯାଇଛି। ବରଷରେ 12 ମାସ ସେଠାରେ ନାନା ପ୍ରକାର ପନିପରିବା ମଧ୍ୟ ଚାଷ କରାଯାଏ। ପିଲାମାନେ, ମାନେ ତୁମର ଏଇଠି ଗୋଟେ ପ୍ରଶ୍ନ ଆସିବ, ମଉସାଙ୍କ ବଗିଚାରେ କ'ଣ କ'ଣ ଚାଷ କରାଯାଏ? ତାପରେ ସେଦିନ ସକାଳେ ବାପୁ ଦୀପୁ ମଉସାଙ୍କ ଘରେ ପହଞ୍ଚିଲା ବେଳକୁ ଦେଖିଲେ ଅଜା ତାଙ୍କ ବଗିଚାରେ କାମ କରୁଛନ୍ତି ସେଦିନ। ତାପରେ ଏଇଠି ଗୋଟେ ପ୍ରଶ୍ନ ଆସିବ, ଅଜା ସେତେବେଳେ କ'ଣ କରୁଥିଲେ? କାମ କରୁଥିଲେ ବଗିଚାରେ। ସେ ମାଟି ହାଣୁଛନ୍ତି, ଘାସ ବାଛୁଛନ୍ତି, ଗଛ ମୂଳରେ ପାଣି ଦେଉଛନ୍ତି। ଭାଇ ଦୁହେଁ ଅଜାଙ୍କୁ ମୁଣ୍ଡ ନୁଆଇଁ ପ୍ରଣାମ କଲେ। ଅଜା ପିଲା ଦୁଇଟିଙ୍କୁ ଦେଖି ଖୁସି ହୋଇଗଲେ। ମୁହଁରୁ ଝାଳ ପୋଛି ଗୋଟିଏ ଗଛ ଛାଇରେ ଯାଇ ବସି ପଡ଼ିଲେ। ବାପୁ ଦୀପୁ ତାଙ୍କର ଭଲ ମନ୍ଦ ଖବର ସବୁ ପଚାରିଲେ। ବାପୁ କହିଲା, ଅଜା, ଆପଣ ଏ ବୟସରେ ଏତେ ପରିଶ୍ରମ କରୁଛନ୍ତି? ତାପରେ ଅଜା କହିଲେ, ମୋତେ ଅଳସୁଆ ହୋଇ ଘରେ ବସି ରହିବାକୁ ଭଲ ଲାଗେ ନାହିଁ। ସକାଳେ ସଞ୍ଜେ ଦୁଇ ଓଳି ଏମିତି ଘଣ୍ଟାଏ ଲେଖାଏଁ ବଗିଚାରେ କାମ କରେ। ତା ଦ୍ୱାରା ଦେହ ଭଲ ରୁହେ, ମନ ଫୁର୍ତ୍ତି ରହେ, ଫୁର୍ତ୍ତି ଲାଗେ। ତା ଛଡ଼ା କିଛି ଫଳ ଫସଲ ମଧ୍ୟ ଅମଳ ହୁଏ। ତାପରେ ଦୀପୁ କହିଲା, ଅଜା, ଆପଣ ଘରେ ବସି କିଛି କାମ କରୁନାହାନ୍ତି, ଏ ଧୂଳି ମାଟିରେ କାହିଁକି ଘାଣ୍ଟି ହେଉଛନ୍ତି? ତାପରେ ଅଜା କହିଲେ, କ'ଣ କହିଲୁ, ଧୂଳି ମାଟି? ଆରେ ଏ ମାଟି ହେଉଛି ଆମ ମା, ଏ ଧୂଳି ହେଉଛି ଚନ୍ଦନ। ଏ ମାଟି ନଥିଲେ ଆମେ କେଉଁଠୁ ଥାନ୍ତେ କହିଲୁ? ତାପରେ ଅଜା ଗୁଣୁ ଗୁଣୁ ହୋଇ ପାକୁଆ ପାଟିରେ କ'ଣ ପଦେଟିଏ ଗାଇ କୋଢ଼ି କୋଦାଳ ଧରି ଉଠିଲେ। କ'ଣ ଗୋଟେ ତାପରେ ଗୁଣୁଗୁଣୁ ହେଇ ଗୋଟେ ଗୀତ ଗାଇକି କୋଡ଼ି କୋଦାଳ ଧରିକି ଉଠିଲେ। କହିଲେ, ପିଲାଏ, ଖରା ଟାଣ ହେଲାଣି, ତୁମକୁ ଭୋକ ଲାଗିବଣି, ଚାଲ ଘରେ ଜଳଖିଆ, ଘରେ ଖିଆପିଆ ସାରି କଥାବାର୍ତ୍ତା ହେବା। ବାପୁ ଓ ଦୀପୁ ସେଦିନ ମଉସାଙ୍କ ଘରେ ରହିଲେ। ମଉସା ମାଉସୀ ତାଙ୍କୁ ଖୁବ୍ ସ୍ନେହ ଆଦର କଲେ। ଉପରଓଳି ଖରା ନଇଁବା ପରେ ଅଜା ପୁଣି ବାହାରିଗଲେ ବଗିଚାକୁ। ବାପୁ ଦୀପୁ ମଧ୍ୟ ତାଙ୍କ ସାଙ୍ଗରେ ଗଲେ। ଅଜା ସାଙ୍ଗରେ ମିଶି ସେ ଦୁହେଁ କେତେ କାମ କରି ପକାଇଲେ। ବଗିଚା କାମ ତାଙ୍କୁ ଭାରି ଭଲ ଲାଗିଲା। ବାପୁ କହିଲା, ଅଜା, ଆପଣଙ୍କ ବାଡ଼ିରେ ତ କେତେ ସୁନ୍ଦର ସୁନ୍ଦର ଫୁଲ ସବୁ ଫୁଟିଛି, କେତେ ଜାତିର ପନିପରିବା ସବୁ ଫଳିଛି। ଆପଣ କ'ଣ ବେଶୀ ପରିମାଣରେ ସାର ଦେଉଛନ୍ତି? ଅଜା କହିଲେ, ବେଶୀ ସାର ଦେଲେ ଯେ ବେଶୀ ଫସଲ ଅମଳ ହେବ ସେ କଥା ଠିକ୍ ନୁହେଁ। କେତେ ଜମିରେ କେତେ ସାର ଦିଆଯିବ ତାର ଏକ ହିସାବ ଅଛି। ତା ଛଡ଼ା ବଜାରରେ ଯେଉଁ କୃତ୍ରିମ ସାର ବା ରାସାୟନିକ ସାର ମିଳୁଛି, ସେଇ ତ ହେଉଛି ସବୁ ଅନିଷ୍ଟର ମୂଳ। ଦେଖିବ ପିଲାମାନେ, ଯେତେବେଳେ ଆମେ ସାର ଦିଅନ୍ତି, ଗୋଟେ ସଠିକ୍ ପରିମାଣରେ ହିଁ ସାର ଦିଅନ୍ତି, ତାଠାରୁ ଅଧିକ ଦିଅନ୍ତି ନାହିଁ କି କମ୍ ଦେଲେ ଭଲ ହେବ ନାହିଁ। କୃତ୍ରିମ ସାର କ'ଣ? ଯେଉଁ ସବୁ ସାର ସବୁ ଆମର ମାର୍କେଟରେ ବିକ୍ରି ହେଉଛି, ସେଇଗୁଡ଼ାକୁ ଅଜା ଏଠି କୃତ୍ରିମ ସାର ବୋଲି କହିଛନ୍ତି। ହଁ, କୃତ୍ରିମ ରାସାୟନିକ ସାର। ଦୀପୁ କହିଲା, ସେ ସାର ଦେଲେ ତ ଅଧିକ ଫସଲ ଅମଳ ହେଉଛି, ତାହା ପୁଣି ଅନିଷ୍ଟ କରୁଛି କିପରି? ଅଜା କହିଲେ, ଶୁଣ ଶୁଣ ପିଲାଏ, ଆମ ଏଇ ନଈକୂଳିଆ ଗାଁଟିର ମାଟି ଆଗେ ଖୁବ୍ ଉର୍ବର ଥିଲା। ମଞ୍ଜିଟିଏ କି ଚାରାଟିଏ ପୋତିଦେଲେ ମନକୁ ମନ କାହିଁରେ କ'ଣ ବଢ଼ିଯାଉଥିଲା। ମାନେ ତାଙ୍କ ନଈକୂଳିଆ ଗାଁ, ପଟୁ ମାଟି ବୋଲି ଅଧିକ ଉର୍ବର ଥିଲା। ମଞ୍ଜି ଚାରା ଏମିତି ପୋତିଦେଲେ ସେ ବହୁତ ଶୀଘ୍ର ଭଲରେ ବଢ଼ି ଯାଉଥିଲା। କିଛି ବର୍ଷ ତଳେ ଏ ଅଞ୍ଚଳରେ ଗୋଟିଏ ବଡ଼ ଧରଣର ବାତ୍ୟା ହେଲା। ବାତ୍ୟାରେ ଲୋକମାନଙ୍କର ଘରଦ୍ୱାର ତ ଯାହା ଭାଙ୍ଗିଲା ଭାଙ୍ଗିଲା, ତା ସହିତ ଅଧାରୁ ଅଧିକ ବଡ଼ ବଡ଼ ଗଛ ସବୁ ଉପୁଡ଼ି ପଡ଼ିଲା। ବାତ୍ୟା ପରେ କ୍ଷେତ ବାଡ଼ିରେ ପୋକ ଭର୍ତ୍ତି ହୋଇଗଲେ। ପୋକଙ୍କ ଦାଉରୁ ଫସଲ ରକ୍ଷା କରିବା ପାଇଁ ଚାଷୀମାନେ ମନ ଇଚ୍ଛା ପୋକମରା ବିଷ ପକାଇଲେ। ବାପୁ କହିଲା, ସେ ତ ପୋକମରା ଔଷଧ, ତାକୁ ଆପଣ ବିଷ ବୋଲି କାହିଁକି କହୁଛନ୍ତି? ଅଜା ଟିକିଏ ହସିଲେ, କହିଲେ, ସେ ପ୍ରକୃତରେ ଔଷଧ ନୁହେଁ, ଖାଣ୍ଟି ବିଷ। କେବଳ ପୋକ କାହିଁକି, ସେଥିରେ କାଉ, କୋଇଲି, ବଗ ଭଳି ପକ୍ଷୀ ସହିତ ଗାଈ ଗୋରୁ, ଛେଳି, ମେଣ୍ଢା, ଏପରିକି ମଣିଷ ମଧ୍ୟ ମରିଯିବେ। କିପରି ମରିବେ ପିଲାମାନେ? ଅଜା କ'ଣ କହୁଛନ୍ତି ଚାଲ ଦେଖିବା। ତାକୁ ଔଷଧ ନ କହି ବିଷ ବୋଲି କହିବା ଠିକ୍ ହେବ। ଅଜା ପୁଣି କହିଲେ, ଲୋକମାନେ କ୍ଷେତବାଡ଼ିରେ ବିଷ ପକାଇବା ଫଳରେ ଅବଶ୍ୟ ଗଛପତ୍ରର ପୋକ ମରିଗଲେ, ହେଲେ ଆଉ ଗୋଟିଏ କ୍ଷତି ହେଲା, ମାଟିରୁ ଜିଆମାନେ ମଧ୍ୟ ମରିଗଲେ। ପିଲା ଦୁହେଁ ହଠାତ୍ ବୁଝିପାରିଲେ ନାହିଁ ଯେ ମାଟିରୁ ଜିଆମାନେ ମରିଯିବାରୁ କ୍ଷତି କ'ଣ ହେଲା। ଅଜା କହିଲେ, ବୁଝିଲ, ଜିଆ ହେଉଛି କୃଷକର ବନ୍ଧୁ। ଆଚ୍ଛା ପିଲାମାନେ, ତୁମର ଏଇଠି ଗୋଟେ ପ୍ରଶ୍ନ ଆସିବ ଆଉ ଇମ୍ପୋର୍ଟାଣ୍ଟ ପ୍ରଶ୍ନ, ମନେ ରଖିଥିବ। କୃଷକର ବନ୍ଧୁ କିଏ? ଜିଆ ହେଉଛି କୃଷକର ପ୍ରକୃତ ବନ୍ଧୁ। ମାଟି ଭିତରେ ଅସଂଖ୍ୟ ଅଣୁଜୀବ ଅଛନ୍ତି। ସେମାନେ ଏତେ କ୍ଷୁଦ୍ର ଯେ ଖାଲି ଆଖିକୁ ଦେଖାଯାଆନ୍ତି ନାହିଁ। ତାପରେ ତୁମମାନଙ୍କର ପିଲା ଏଇଠି ଗୋଟେ ପ୍ରଶ୍ନ ଆସିବ ପିଲାମାନେ, ଜିଆମାନେ ମାଟିକୁ ଖେଳାନ୍ତି, ମାଟିକୁ ଖାଆନ୍ତି। ଜିଆମାନେ ମାଟିକୁ ଖୋଳିଲେ ତାହା ଫସଫସିଆ ହୋଇଯାଏ। ମାଟିକୁ ଫସଫସିଆ କରିବାରେ ଅଣୁଜୀବମାନେ ସାହାଯ୍ୟ କରନ୍ତି, ତା ଫଳରେ ମାଟି ଉର୍ବର ହୁଏ। ପିଲାମାନେ, ତୁମର ଏଇଠି ଗୋଟେ ପ୍ରଶ୍ନ ଆସିବ କି ମାଟିର ଉର୍ବର କିପରି ହୁଏ? ତୁମେ ଏଇଠି ଗୋଟେ ଲେଖିବ ଉତ୍ତର କି ଜିଆମାନେ ମାଟିକୁ ଖାଆନ୍ତି, ଜିଆମାନେ ମାଟିକୁ ଖୋଳିଲେ ତାହା ଫସଫସିଆ ହୋଇଯାଏ ଓ ମାଟି ଫସଫସିଆ ହେଲେ ତା ଦେହରେ ଅଣୁଜୀବମାନେ ମୃତ୍ତିକା ଉର୍ବର ପାଇଁ ସାହାଯ୍ୟ କରନ୍ତି। ବାପୁ ଦୀପୁ ଆଗ୍ରହରେ ଅଜାଙ୍କ କଥା ଶୁଣୁଥିଲେ। ସେମାନେ ପଚାରିଲେ, ତାପରେ କ'ଣ ହେଲା? ମାନେ ବାତ୍ୟା ହେବା ପରେ ସେମାନେ ବିଷ କୀଟନାଶକ ଔଷଧ ପକାଇବା ପରେ ସବୁ ଜିଆ ସବୁ ମରିଗଲା ପରେ ତାପରେ କ'ଣ ହେଲା? ତାପରେ ଅଜା କହିଲେ, ପୋକମରା ବିଷର ପ୍ରୟୋଗ ଫଳରେ ମାଟିରୁ ଜିଆ ମଧ୍ୟ ମରିଗଲେ, ତାଙ୍କ ସହିତ ଉପକାରୀ ଅଣୁଜୀବମାନେ ମଧ୍ୟ ମରିଗଲେ। ଉପକାରୀ ଅଣୁଜୀବ କ'ଣ କିରେ ପିଲାମାନେ? ଉପକାରୀ ମାନେ ଯେଉଁମାନେ ଆମର ଉପକାର କରନ୍ତି, ସେମାନେ ହେଲା ଉପକାରୀ ଅଣୁଜୀବ, ଯେଉଁମାନେ ଆମର କୃଷି କାର୍ଯ୍ୟ ବା ଚାଷରେ ସାହାଯ୍ୟ କରନ୍ତି। ଫଳରେ ମାଟିର ଜୀବନୀ ଶକ୍ତି ଚାଲିଗଲା, ମାନେ ମାଟିର ଉର୍ବରତା ମଧ୍ୟ କମିଗଲା। ସେ ଆଉ ଲୋକଙ୍କ କଥା ଶୁଣିଲା ନାହିଁ। ତାପରେ ଲୋକମାନେ ମାଟିରେ ଯେତେ ରାସାୟନିକ ସାର, ତାପରେ ଲୋକମାନେ ମାଟିରେ ଦେଲେ ରାସାୟନିକ ସାର।
ଯେତେବେଳେ ମାଟିରେ ଆଉ ଭଲ ଉର୍ବର ଫସଲ ହେଲା ନାହିଁ, ଜିଆ ସବୁ ମରିଗଲେ, ତାପରେ ଲୋକମାନେ ମାଟିରେ ରାସାୟନିକ ସାର ଦେଲେ। ଏହାଦ୍ୱାରା ଫସଲ ସିନା ଭଲ ହେଲା, ମାତ୍ର ମାଟିର ସ୍ୱଭାବଟା ବିଗିଡ଼ିଗଲା। ସାର ଦେଲେ ଫଳିବ, ନଦେଲେ ନାହିଁ। ତା ସହିତ ପୁଣି ଶାଗ ପତର ଠାରୁ ଆରମ୍ଭ କରି ପନିପରିବା ପର୍ଯ୍ୟନ୍ତ ସବୁଥିରେ ଛିଞ୍ଚାଗଲା ମାରାତ୍ମକ ପୋକମରା ବିଷ। ପିଲାମାନେ, ତୁମେ ଦେଖିଥିବ, ଯେକୌଣସି ଆମର ଚାଷ କାର୍ଯ୍ୟ କରାଯାଉ, ସବୁଥିରେ ଏଥର ପୋକମରା ଔଷଧ ବିଷ ଛିଞ୍ଚା ଯାଉଛି। ପ୍ରତିଦିନ ବଜାରରୁ ଆମେ ଯେଉଁ ପନିପରିବା କିଣିକି ଖାଉଛୁ, ତା ଦେହରେ ବିଷ ଲାଗିକରି ରହିଛି। ଯେଉଁ ସାର ଦିଆଯାଉଛି, ସେ ସାରଟା ଗୋଟେ ବିଷ। ସେଇଟାକୁ କୃଷକମାନେ କ'ଣ କଲେ? ଏବେ ତାଙ୍କ ପରିବା ଫସଲରେ ପକାଇଲେ। ସେଇ ବିଷ ଲଗା ପରିବାକୁ ଆଣିକି ସମସ୍ତେ ମାର୍କେଟରେ ବିକିଲେ। ସେଇଆକୁ ଆମେ କିଣିକି ଖାଇଲେ। ତ ତା ସହିତ ମଧ୍ୟ କିଛି ବିଷ ପଳେଇ ଆସୁଛି। ସେଇଟା ଏଠି ଅଜା କହିଛନ୍ତି। ସେସବୁ ତ ଆମର ପେଟକୁ ଯାଉଛି, ଆମେ ତ ସବୁଦିନ ବିଷ ଖାଉଛୁ। ବାପୁ କହିଲା, ଅଜା, ଆପଣ ରାସାୟନିକ ସାର, ପୋକମରା ବିଷ ବ୍ୟବହାର କରୁନାହାନ୍ତି? ଅଜା ଜୋର ଦେଇ କହିଲେ, ନା ନା, ମୁଁ ଏସବୁ କେବେ ବ୍ୟବହାର କରେ ନାହିଁ। ଆମ ପାଖରେ ତ ଢେର ପ୍ରାକୃତିକ ସାର ଅଛି। ପିଡ଼ିଆ, ଗୋବର ଖତ, କମ୍ପୋଷ୍ଟ ଖତ, ଏସବୁ ହେଉଛି ପ୍ରାକୃତିକ ସାର। ପିଲାମାନେ, ତୁମର ଏଇଠି ଗୋଟେ ପ୍ରଶ୍ନ ଆସିପାରେ, ଅଜା କେଉଁ ପ୍ରାକୃତିକ ସାର ସବୁ ତାଙ୍କ ବଗିଚାରେ ପକାଉଥିଲେ? ପିଡ଼ିଆ, ଗୋବର ଖତ, କମ୍ପୋଷ୍ଟ ଖତ, ଏସବୁ ପ୍ରାକୃତିକ ସାର ଅଜା ଲଗାଉଥିଲେ ବା ବ୍ୟବହାର କରୁଥିଲେ। ପ୍ରାକୃତିକ ସାର ଦେଲେ ପୋକମରା ବିଷ ପକାଇବା ଦରକାର ହେବ ନାହିଁ। ତା ଫଳରେ ଆମେ ଶୁଦ୍ଧ ଖାଦ୍ୟ ଖାଇବା। ଅଜାଙ୍କ ଠାରୁ ଏତେ କଥା ଶୁଣିବା ପରେ ବାପୁ ମୁଣ୍ଡରେ ଗୋଟିଏ ପ୍ରଶ୍ନ ଉପୁଜିଲା ବା ଖେଳୁଥିଲା। ବାତ୍ୟାରେ ତ ଗଛ ଉପୁଡ଼ିଗଲା, ହେଲେ କ୍ଷେତରେ ପୋକ ବଢ଼ିଗଲେ କାହିଁକି? ଅଜା ତାର ସନ୍ଦେହ ଦୂର କରିବାକୁ ଯାଇ କହିଲେ, ଗଛରେ ଯେତେବେଳେ ଗଛ ସବୁ ଉପୁଡ଼ିଗଲା, ଚଢ଼େଇମାନେ ସବୁ କେଉଁଠି ରହିବେ? ତ ଚଢ଼େଇମାନେ ମଧ୍ୟ ବସା କରି ସେ ଗଛରେ ରହିଥାନ୍ତି। ସେମାନେ ବିଲବାଡ଼ିରୁ ପୋକ ଖାଆନ୍ତି। ଯେତେବେଳେ ଯେଉଁଠି ଚଢ଼େଇମାନେ ବାସ କରିବେ, ସେଇ ପାଖ ପାଖରୁ ହିଁ ସେମାନେ ପୋକ, ମାଛି ଏସବୁ ଖାଇବେ ନା। ତ ଯେତେବେଳେ ସବୁ ଗଛ ସବୁ ଉପୁଡ଼ିଗଲା, ଚଢ଼େଇମାନେ ଆଉ କେଉଁଠି ବସା କରି ରହିବେ? ଯେଉଁଆଡ଼େ ବସା କରି ରହିବେ, ସେଠି ସିଏ ଖାଇବେ। ତ କ'ଣ ହେଲା? ବାତ୍ୟାରେ ଗଛ ସବୁ ଉପୁଡ଼ି ଯିବାରୁ ସେମାନଙ୍କ ମଧ୍ୟରୁ କେତେକ ମଲେ। କେତେକ ଚଢ଼େଇ ସବୁ ମଲେ ଗଛ ଉପୁଡ଼ି ଯିବାରୁ। ଆଉ କେତେକ ଆଶ୍ରୟହୀନ ହୋଇ ଅନ୍ୟ ଆଡ଼େ ଚାଲିଗଲେ। ଫଳରେ ପୋକ ସଂଖ୍ୟା ବଢ଼ିଲା। ଗୋଟିଏ କଥାରୁ ଯେ ଏତେ କଥା ଘଟିଗଲା, ଏ କଥା ଜାଣି ଦୁଇ ଭାଇ ଚୁପ୍ ରହିଲେ। ଏଥର ଅଜା ଉଠିଲେ, କହିଲେ, ଚାଲ ଏ ପିଲା, ଚାଲ ପିଲାଏ, ସନ୍ଧ୍ୟା ହୋଇଗଲାଣି, ଘରକୁ ଯିବା। ପିଲାମାନେ, ଏଇଠି ତୁମର ବିଷୟଟି ସରିଲାରେ। ତୁମେମାନେ କ'ଣ ବୁଝିପାରିଲ, ନ ବୁଝିପାରିଲ, ସେଇଟା କମେଣ୍ଟ ବକ୍ସରେ ଜଣେଇବ। ତାପରେ ଆମେ ଚାଲ ଅଭ୍ୟାସ କାର୍ଯ୍ୟର ପ୍ରଶ୍ନ ଉତ୍ତର କରିବା। ପିଲାମାନେ, ତୁମର ଏଇଠି 1 ନମ୍ବର କ ଦେଇଛି, ଛୁଟିରେ ବାପୁ ଓ ଦୀପୁ କେଉଁଠାକୁ ଯାଇଥିଲେ? ଛୁଟିରେ ବାପୁ ଓ ଦୀପୁ ମଉସାଙ୍କ ଘରକୁ ବୁଲିବାକୁ ଯାଇଥିଲେ। ତାପରେ ଖ ନମ୍ବର ପ୍ରଶ୍ନ ହେଉଛି, ଅଜା ବଗିଚାରେ କେଉଁ କାମ କରୁଥିଲେ? ଉତ୍ତର ହେବରେ ପିଲାମାନେ, ଅଜା ବଗିଚାରେ ମାଟି ହାଣୁଥିଲେ, ଘାସ ବାଛୁଥିଲେ ଏବଂ ଗଛ ମୂଳରେ ପାଣି ଦେଉଥିଲେ। ଗ ନମ୍ବର ପ୍ରଶ୍ନ ହେଉଛି, ଚାଷୀମାନେ ପୋକ ଦାଉରୁ ଫସଲକୁ ରକ୍ଷା କରିବାକୁ କ'ଣ କଲେ? ଉତ୍ତର ଲେଖିବ, ଚାଷୀମାନେ ପୋକ ଦାଉରୁ ଫସଲକୁ ରକ୍ଷା କରିବା ପାଇଁ ମନ ଇଚ୍ଛା ପୋକମରା ବିଷ ପକାଇଲେ। ଘ ନମ୍ବର, ଜିଆମାନେ କୃଷକର କି ଉପକାର କରନ୍ତି? ମୁଁ ତୁମକୁ ପିଲାମାନେ କହିଛି ଏଇସବୁ ପ୍ରଶ୍ନ ଆସିବ। ଦେଖ, ସେଇ ସବୁ ପ୍ରଶ୍ନ ଆସିଛି। ଜିଆମାନେ ମାଟିକୁ ଖେଳାନ୍ତି, ମାଟିକୁ ଖାଆନ୍ତି ଓ ମାଟିକୁ ଫସଫସିଆ କରି ଉର୍ବର କରନ୍ତି। ଏଇଭଳି ଭାବରେ ଜିଆମାନେ କୃଷକର ଉପକାର କରିଥାନ୍ତି। ଓ ନମ୍ବର, କେଉଁ ଗୁଡ଼ିକୁ ଆମେ ପ୍ରାକୃତିକ ସାର ବୋଲି କହିବା? ପିଡ଼ିଆ। ଉତ୍ତର, ପିଡ଼ିଆ, ଗୋବର ଖତ, କମ୍ପୋଷ୍ଟ ଖତ ଇତ୍ୟାଦିକୁ ଆମେ ପ୍ରାକୃତିକ ସାର ବୋଲି କହିବା। ତାପରେ 2 ନମ୍ବର ପ୍ରଶ୍ନର କ ଦେଖରେ, ମଉସାଙ୍କ ବଗିଚାରେ କ'ଣ କ'ଣ ଚାଷ କରାଯାଏ? ଉତ୍ତର ହେଲା, ମଉସାଙ୍କ ବଗିଚାରେ ନାନା ଜାତିର ଫୁଲ ଫଳ ସହିତ ବର୍ଷର 12 ମାସର ବିଭିନ୍ନ ପ୍ରକାର ପନିପରିବା ମଧ୍ୟ ଚାଷ କରାଯାଏ। ଖ ନମ୍ବର ପ୍ରଶ୍ନରେ, ପରିଶ୍ରମ କରିବା ଦ୍ୱାରା ଅଜାଙ୍କର କି ଉପକାର ହେଉଥିଲା? ପରିଶ୍ରମ କରିବା ଦ୍ୱାରା ଅଜାଙ୍କର ଦେହ ଭଲ ରହୁଥିଲା, ମନ ଫୁର୍ତ୍ତି ରହୁଥିଲା। ଆଉ କ'ଣ, ସେ ତାଙ୍କ ଦାନ୍ତରେ କଠିନ ଜିନିଷ ଗୁଡ଼ିକ ମଧ୍ୟ ଚୋବେଇ ଖାଇପାରୁଥିଲେ।
ବାତ୍ୟା ଯୋଗୁଁ ନଈକୂଳିଆ ଗାଁଟିରେ କି କ୍ଷତି ହୋଇଥିଲା? ବାତ୍ୟା ଯୋଗୁଁ ଉତ୍ତର ଲେଖିବ। ବାତ୍ୟା ଯୋଗୁଁ ନଈକୂଳିଆ ଗାଁଟିରେ ଲୋକମାନଙ୍କର ଘରଦ୍ୱାର ସବୁ ଭାଙ୍ଗିଗଲା, ସେମାନଙ୍କର ବଡ଼ ବଡ଼ ଗଛ ସବୁ ଉପୁଡ଼ିଗଲା, ଯାହାଫଳରେ କ୍ଷେତ ବାଡ଼ିରେ ପୋକ ସବୁ ଭର୍ତ୍ତି ହୋଇଗଲେ ଆଉ ଫସଲ ସବୁ ନଷ୍ଟ ହୋଇଗଲା। ତାପରେ ଜିଆ କିପରି କୃଷକର ବନ୍ଧୁରେ ପିଲାମାନେ? ଉତ୍ତର ଲେଖ। ଜିଆମାନେ ମାଟିକୁ ଖୋଳି ଖାଇବା ଫଳରେ ତାହା ଫସଫସିଆ ଓ ଉର୍ବର ହୋଇଯିବାରୁ ଫସଲ ଭଲ ହୁଏ। ତେଣୁ ଜିଆ କୃଷକର ଉପକାରରେ ଲାଗେ। ଏଥିପାଇଁ ଜିଆ କୃଷକର ବନ୍ଧୁ ଅଟେ। ତାପରେ ପିଲାମାନେ, ଉଁ ନମ୍ବରଟି ହେଉଛି ତୁମର ମାଟି କିପରି ବିଗିଡ଼ିଗଲା? ରାସାୟନିକ ସାର। ଉତ୍ତର ଲେଖିବ, ରାସାୟନିକ ସାର ବ୍ୟବହାର ହେବାରୁ ମାଟି ବିଗିଡ଼ିଗଲା। 3 ନମ୍ବର ତୁମର ପିଲାମାନେ, ସରଳ ଭାଷାରେ ବୁଝାଇ ଲେଖ। ଲେଖିବ, ଉକ୍ତ ଗଦ୍ୟାଂଶଟି ଆମ ପଠିତ ସାହିତ୍ୟ କଳିକା ପୁସ୍ତକରୁ ଆସିଅଛି, ମାଟିଗଲା ବିଗିଡ଼ି ବିଷୟରୁ ଆସିଅଛି। ଏଠାରେ ଲେଖକ ଡକ୍ଟର ନରେନ୍ଦ୍ର ପ୍ରସାଦ ଦାସ ବର୍ଣ୍ଣନା କରିଛନ୍ତି ଯେ ଏ ମାଟି ହେଉଛି ଆମର ମା, ଏ ଧୂଳି ହେଉଛି ଚନ୍ଦନ। ଯେତେବେଳେ ବାପୁ ଓ ଦୀପୁ ଅଜାଙ୍କୁ ପଚାରିଲେ, ଅଜା, ଆପଣ ଘରେ ବସି କିଛି କାମ କରୁନାହାନ୍ତି? ସେତେବେଳେ ଅଜା ତାଙ୍କୁ କହିଥିଲେ କି ଏ ମାଟି ହେଉଛି ଆମର ମା ଓ ଧୂଳି ହେଉଛି ଚନ୍ଦନ, ଏହା କହିଥିଲେ। ତାପରେ ଖ ନମ୍ବର, ସେଇ ତ ହେଉଛି ସବୁ ଅନିଷ୍ଟର ମୂଳ। ସେଆରେ ପିଲାମାନେ ଲେଖିବ, ଉକ୍ତ ଗଦ୍ୟାଂଶଟି ଆମ ପଠିତ ଚତୁର୍ଥ ଶ୍ରେଣୀ ସାହିତ୍ୟ କଳିକା ବହିର ମାଟିଗଲା ବିଗିଡ଼ି ବିଷୟରୁ ଆସିଅଛି। ଏଠାରେ ଡକ୍ଟର ନରେନ୍ଦ୍ର ପ୍ରସାଦ ଦାସ ବର୍ଣ୍ଣନା କରିଛନ୍ତି ଯେ ମଉସାଙ୍କ ବଗିଚାରେ ସୁନ୍ଦର ସୁନ୍ଦର ଫଳ ଫସଲକୁ ବା ପନିପରିବାକୁ ଦେଖି ବାପୁ ଦୀପୁ ଅଜାଙ୍କୁ ସାର ବ୍ୟବହାର ବିଷୟରେ ପଚାରୁଥିଲେ। ସେତେବେଳେ ବାପୁ ଓ ଦୀପୁ ସେତେବେଳେ ତାଙ୍କୁ କହିଲେ କି ଅଜା, ଆପଣ ବୋଧେ ରାସାୟନିକ ସାର ଅଧିକ ମାତ୍ରାରେ ବ୍ୟବହାର କରୁଛନ୍ତି। ସେତେବେଳେ ଅଜା ତାଙ୍କୁ କହିଥିଲେ, ସେଇ ରାସାୟନିକ ସାର ହେଉଛି ତ ସବୁ ଅନିଷ୍ଟର ମୂଳ। ତାପରେ 4 ନମ୍ବର ପ୍ରଶ୍ନ ଦେଖିବାରେ ପିଲାମାନେ, ଏଇ କ'ଣ ଶବ୍ଦ ଗୁଡ଼ିକୁ ବ୍ୟବହାର କରି ବାକ୍ୟ ଗଠନ କର। କ୍ଷେତବାଡ଼ି ଲଗେଇକି ଗୋଟେ ବାକ୍ୟ ଗଠନ କରିବ। ଆମ କ୍ଷେତବାଡ଼ିରେ ଭଲ ଫସଲ ହୁଏ। ଧୂଳି ମାଟି, ଅଜା ଧୂଳି ମାଟିରେ କାମ କରୁଥିଲେ। ସ୍ନେହ ଆଦର, ମଉସା ମାଉସୀ ବାପୁ ଦୀପୁଙ୍କୁ ସ୍ନେହ ଆଦର କରିଥିଲେ। ଗଛପତ୍ର, ଗଛପତ୍ର ଗୁଡ଼ିକ ସୁନ୍ଦର। ତାପରେ କ'ଣ ଲେଖିବ? ଆମ ବଗିଚାର ଗଛପତ୍ର ଗୁଡ଼ିକ ସୁନ୍ଦର ଲାଗେ। ତାପରେ 5 ନମ୍ବର, 5 ନମ୍ବରଟା ଆମେ କ'ଣ ଦେଖିବା? ଯେପରି ହେଇଛି ପ୍ରକୃତିରୁ ପ୍ରାକୃତିକ, ସେହିପରି ଆମେ ଏଇଠି କ'ଣ ଲେଖିବା? ସମାଜରୁ ସାମାଜିକ। ଏଇଠି ଲେଖିକି ଏଇଠି ଲେଖିବ ସମାଜ ସାମାଜିକ। ଠିକ୍ ଅଛି। ତାପରେ ଏଇଠି ସାମାଜିକ, ସମୁଦ୍ରରୁ ଏଇଠି ଲେଖିବ ସାମୁଦ୍ରିକ, ସମ୍ବାଦରୁ ସାମ୍ବାଦିକ, ବର୍ଷରୁ ବାର୍ଷିକ। ତାପରେ 6 ନମ୍ବର, ତାପରେ ଏଇ ଶବ୍ଦ ଗୁଡ଼ିକର ବିପରୀତ ଶବ୍ଦ ବୁଝାଉଥିବା କୋଠରୀ ଭିତରେ ଲେଖିବା ଶବ୍ଦ ଗୁଡ଼ିକୁ। ସକାଳର ବିପରୀତ ଶବ୍ଦ କ'ଣ? ସନ୍ଧ୍ୟା। ବଡ଼ର ଛୋଟ, ସୁନ୍ଦରର ଅସୁନ୍ଦର, କୃତ୍ରିମର ପ୍ରାକୃତିକ, ବିଷର ଅମୃତ। ହେଲା, ଏଠି ଲେଖିବ। ତାପରେ ମୁଁ ତୁମକୁ ପିଲାମାନେ 7 ନମ୍ବରଟା ତୁମର ହୋମୱାର୍କ ଦେଲି। ମୋତେ ତୁମେମାନେ 7 ନମ୍ବରଟା କରିକି କମେଣ୍ଟ ବକ୍ସରେ ଜଣାଇବ କରିପାରିଲ କି ନାହିଁ। ତାପରେ 8 ନମ୍ବର ହେଉଛି, ଯେପରି ଅପୂର୍ବ ଶବ୍ଦ ପୂର୍ବରୁ ଅଯୋଗ ହେଇକି, ପୂର୍ବ ଶବ୍ଦ ପୂର୍ବରୁ ଅଯୋଗ ହେଇକି ଅପୂର୍ବ ହେଇଛି, ତ ସେଇଭଳିଆ ଜଣା ଶବ୍ଦ ପୂର୍ବରୁ ଅଜଣା ଶବ୍ଦ ଅବ୍ୟବହାର କରିକି ଗୋଟେ ଶବ୍ଦ ଲେଖିବା। ସେ ଶବ୍ଦଟିକୁ ବ୍ୟବହୃତ କରିକି ଗୋଟେ ବାକ୍ୟ ଗଠନ କରିବା। ଜଣା ପୂର୍ବରୁ ଅ ଲଗେଇଲେ କ'ଣ ହେବ? ଅଜଣା। ଗୋଟିଏ ବାକ୍ୟ ଲେଖିବ, ଅଜଣା ଲୋକଙ୍କୁ ବିଶ୍ୱାସ କର ନାହିଁ। ସାଧାରଣ ପୂର୍ବରୁ ଅ ଲଗେଇଲେ ଅସାଧାରଣ। ଅସାଧାରଣକୁ ଗୋଟେ ବାକ୍ୟ କଲେ, ମହାତ୍ମା ଗାନ୍ଧୀ ଜଣେ ଅସାଧାରଣ ବ୍ୟକ୍ତି ଥିଲେ। ସୁବିଧା ପୂର୍ବରୁ ଅ ଲଗେଇଲେ ହେବ ଅସୁବିଧା। ଅସୁବିଧା ଲଗେଇକି ଗୋଟେ ବାକ୍ୟଟେ ହେବ କ'ଣ? ଅଭାବ ଅସୁବିଧାର ବିଚଳିତ ହେବା ଉଚିତ ନୁହେଁ। ଭାବ, ଭାବରୁ ଗୋଟିଏ ପୂର୍ବରୁ ଅ ଲଗେଇଲେ ଅଭାବ ହୁଏ। ଆଉ ଗୋଟେ କ'ଣ? ଅଭାବରେ ଗରିବଟି କଷ୍ଟ ପାଉଛି। ତାପରେ 9 ନମ୍ବର, 9 ନମ୍ବରଟା ପିଲାମାନେ ତୁମର ଗୋଟେ ହୋମୱାର୍କ ରହିଲା, ଏଇଟା ନିଜେ ନିଜେ କରିକି ମୋତେ ଦେବ। ତାପରେ 10 ନମ୍ବରଟା ପିଲାମାନେ ମୁଁ ତୁମକୁ କହୁଛି, ଏଇଠି ଏଇ ବାକ୍ସରୁ ଏଇ ବାକ୍ସରେ କେଉଁଟା ଶବ୍ଦଟା କ'ଣ ମିଶିବ, ସେଇଟା ତାକୁ ବାଛିକି ଏଇଥିରେ ଲେଖିବ। କ'ଣ ଲେଖିବ? ଖବର ସହିତ କାଗଜ ମିଶିବ, ଏଇଠି ଲେଖିବ ଖବର କାଗଜ।
ତାପରେ କୃତ୍ରିମ ସହିତ ତୁମର କୃତ୍ରିମ ସାର ମିଶିବ, ଏଠି ଲେଖିବ କୃତ୍ରିମ ସାର। ସୁନ୍ଦର ଫୁଲ, ସୁନ୍ଦର ଫୁଲ ଏଇଠି ଅଛି ରେ ପିଲାମାନେ, ଏ ଲେଖିବ ସୁନ୍ଦର ଫୁଲ। ତାପରେ ପୋକମରା ଔଷଧ ଏଇଠି ଲେଖିବ। ତାପରେ ପାକୁଆ ପାଟି ଲେଖିବ, ଶାଗ ପତର ଲେଖିବ, ନଈକୂଳିଆ ଗାଁ ଲେଖିବ, ଏଭଳି ଲେଖିବ। ତାପରେ 11 ନମ୍ବରଟା, 11 ନମ୍ବରଟା ପିଲାମାନେ, ତଳେ ଦିଆଯାଇଥିବା ଶବ୍ଦ ଗୁଡ଼ିକୁ ସଜାଇ ବାକ୍ୟରେ ଲେଖ। ଏଇଟା ଗୋଟେ ବାକ୍ୟ ଅଛି, ତାକୁ ଏପଟ ସେପଟ କରିକି ଲେଖା ହେଇଛି। ନାନା ପ୍ରକାର ସେଠାରେ ପନିପରିବା 12 ମାସ ଚାଷ କରାଯାଏ। ସଜାଡ଼ିଲେ କ'ଣ ହେବ ବାକ୍ୟଟାକୁ? 12 ମାସ ସେଠାରେ, ଏଇଟା ହେବ 12 ମାସ ସେଠାରେ ନାନା ପ୍ରକାର, କୁଆଡ଼େ ଗଲା, ନାନା ପ୍ରକାର ପନିପରିବା ଚାଷ କରାଯାଏ। ତାପରେ ଏଇଟା ଗୋଟେ ଏଇ ବାକ୍ୟଟା ଏପଟ ସେପଟ କରି ଲେଖା, ତୁମେ ତାକୁ ସିଧା କରିକି ଲେଖିବ। କ'ଣ ଲେଖିବ? ପିଲା ଦୁଇଟିକୁ ଦେଖି ଅଜା ଖୁସିରେ ଖୁସି ହୋଇଗଲେ। ତାପରେ ଏଇଟା ବି ଏପଟ ସେପଟ ହେଇଛି, ଏଟାକୁ ବି ଏଇ ଠିକ୍ କରିକି ଲେଖିବ। କ'ଣ ଲେଖିବ? ଏ ଧୂଳି ମାଟିରେ କାହିଁକି ଘାଣ୍ଟି ହେଉଛନ୍ତି, ଏଇଠି ଲେଖିବ। ଆଚ୍ଛା ପିଲାମାନେ, ଏଇଠି ଭିଡ଼ିଓଟି ରହିଲା। ଆମର ସମସ୍ତ ବାକ୍ୟର ସମସ୍ତ ଅଭ୍ୟାସର ପ୍ରଶ୍ନ ଉତ୍ତର ସରିଲା। ଯେଉଁ ଅଭ୍ୟାସର ପ୍ରଶ୍ନ ଉତ୍ତର ତୁମେମାନେ ବୁଝିପାରୁନ, କମେଣ୍ଟ ବକ୍ସରେ ନିହାତି ଜଣାଇବ। ଆଉ ରହୁଛି, ନମସ୍କାର, ଜୟ ଜଗନ୍ନାଥ।